କଟକ ଜିଲ୍ଲା ଆଠଗଡ଼ ବ୍ଲକ କଣ୍ଡରେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାହାଙ୍ଗୁଳ, ବିଲୁଆଗଡ଼ା ଓ ବଙ୍ଗାଳୀସାହି ଗ୍ରାମର ବାସିନ୍ଦାମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ମାସ ମାସ ଧରି ପାଉନଥିବା ଅଭିଯୋଗ କରିଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ନ ଦେଇ ଚାଉଳ ମିଳିବ ନାହିଁ ବୋଲି ଧମକ ଦିଆଯାଉଥିବା ବଙ୍ଗାଳୀ ସାହିର ଜାନକୀ ପ୍ରଧାନ ଅଭିଯୋଗ କରିଛନ୍ତି। ରାହାଙ୍ଗୁଲ ବିଲୁଆଗଡ଼ା ଗ୍ରାମର କୈଳାସ ଚନ୍ଦ୍ର ରାଉତ ଅଭିଯୋଗ କରିଛନ୍ତି ଯେ ସେମାନେ ଗତ 6 ମାସ ହେଲା ଚାଉଳ ପାଉନାହାନ୍ତି। ସେମାନେ ବିଜେପିକୁ ସମର୍ଥନ କରୁଥିବାରୁ ଚାଉଳ ଦେବାକୁ ଡିଲର ମନା କରୁଛନ୍ତି।
ଆଜିକି ଦୀର୍ଘ 6 ମାସ ହେଲା ଆମେ କୌଣସି ରାସନ ଜିନିଷ ପାଇପାରିଲୁ ନାହିଁ। ଏଠି ଯଦି ରାସନ ଜିନିଷ ପଚାରିବାକୁ ଆସୁଛୁ, ଆମ ଡିଲର କହୁଛି ଯେ ରଞ୍ଜନ ଆଚାର୍ଯ୍ୟ କହୁଛନ୍ତି ତୁମର ଦୁଇଟାକ ୱାର୍ଡ଼ ହେଉଛି ବିଜେପି, ତେଣୁ ବିଜେପିରେ ଗଲେ ତୁମକୁ ଆମେ ରାସନ ଜିନିଷ ଦେବୁ ନାହିଁ, ତୁମେ କ'ଣ କରିବା ଅଛି କର, ଯଦି ବିଜେଡ଼ିରେ ଭୋଟ ଦେବ ତାହେଲେ ତୁମକୁ ଆମେ ରାସନ ଜିନିଷ ଦେବୁ। ଏମିତି ପ୍ରାୟ ବହୁତ ଧମକ ଚମକ ଆସୁଛି, ଯେଉଁଟାକି ଆମେ ନା ମରିପାରୁଛୁ ନା ବଞ୍ଚିପାରୁଛୁ। ଆମର ପ୍ରାପ୍ୟ ଗଣ୍ଡା, ଆମେ ଗରିବ ଲୋକ, ଆମ ଚାଉଳ ଗଣ୍ଡେ ପାଇଲେ ଆମେ ବଞ୍ଚିଯିବୁ, କିନ୍ତୁ ଆମର ଚାଉଳ ଦେବା ପରିବର୍ତ୍ତେ ଫଲ୍ସ ରସିଦ କାଟି ଦେଉଛନ୍ତି, ଯେଉଁ ରସିଦରେ କି କୌଣସି ତାର ନାମାଗନ୍ଧ ବି ନାହିଁ। ଆଉ ଯେଉଁ ରସିଦ ଅଛି ସେ ହେଉଛି ମେ ଜୁନ୍ର।
ସେହିପରି ରାହାଙ୍ଗୁଳ ଗ୍ରାମର ଗୁନେଇ ବେହେରା ମଧ୍ୟ ଅନୁରୂପ ଅଭିଯୋଗ କରିଛନ୍ତି। ଭାଜପା ରାଲିକୁ ଯାଇଥିବାରୁ ଗତ 4 ମାସ ହେଲା ତାଙ୍କୁ ଚାଉଳ ଦେବାକୁ ଡିଲର ମନା କଲା।
ରାଲିକି ଯାଇଥିଲୁ, ରାଲିରୁ ଜଣଙ୍କର ଶୁଣିଲୁ, ନୁନା ଫୋନ୍ କରି କହୁଛି, କହିଲା ତମେ ପଦ୍ମ ଫୁଲ ରାଲିରେ ଯାଇଛ, ଯିଏ ଯିଏ ଯାଇଛ ଆମେ ଦେଖିଛୁ, ଆଉ ତୁମର ସବୁ ଚାଉଳ ବନ୍ଦ ହେବ। ସେ ବନ୍ଦ କରିଛି, ଆଉ କ'ଣ? ଆମେ ଗରିବ ଲୋକ ମରୁଛୁ ଛଟପଟ ହେଇକି ଖାଇବା ଯୋଗୁଁ। ଆଉ ମୁଁ ଫେଣି ଆଜ୍ଞା ମୋର କେହି ନାହାନ୍ତି, ମୁଁ ମାଗି ଯାଚିକି ଖାଉଛି, ଆଉ 4 ମାସ ହେଲା ପାଇନି।
ସେହି ଗ୍ରାମର ଅଜିତ ଦାସ ମଧ୍ୟ ଅନୁରୂପ ଅଭିଯୋଗ କରି ରାଜନୈତିକ କାରଣରୁ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବ୍ଲକ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ତାଙ୍କୁ ମାସ ମାସ ଧରି ଚାଉଳ ଦିଆଯାଉନାହିଁ।
ରାଜନୀତି କରି ଆମ ଚାଉଳ ଗୁଡ଼ାକ ଆଜ୍ଞା ବନ୍ଦ କରନ୍ତୁ ନାହିଁ। ଆଉ ସେ ଡିଲର ପାଖକୁ ଆମେ ଗଲାବେଳକୁ ଡିଲର କହୁଛି ତୁମେ ବିଜେପି ରାଲିରେ ଯାଉଛ, ତେଣୁକରି ତୁମର ରାସନ ଚାଉଳ ବନ୍ଦ ହେଇଛି, ତୁମେ ବ୍ଲକରେ ଯାଅ କଥାବାର୍ତ୍ତା କରିବ। ଆମେ ଆଜ୍ଞା ବ୍ଲକ କ'ଣ ଜାଣିନୁ, କେମିତି ଆମକୁ ଚାଉଳ ମିଳିବ ସେଟା ଯଦି ସରକାର ଚିନ୍ତା କରନ୍ତେ ଆମ ଗାଁ ବାଲାଙ୍କର ମଙ୍ଗଳ ହୁଅନ୍ତା ଆଜ୍ଞା।
ଏଠାରେ ପ୍ରଶ୍ନ ଉଠୁଛି ଯେ ଯେଉଁଠି ମାସ ମାସ ଧରି ଚାଉଳ ଦିଆଯାଉନଥିବା ଅଭିଯୋଗ ଆସୁଛି, ସେଠି ଆଠଗଡ଼ ପ୍ରଶାସନର ନୀରବଦ୍ରଷ୍ଟା ସାଜିଛି କାହିଁକି? ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।